ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତ। ମୁଁ ନିବେଦିତା ମହାପାତ୍ର ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ମୋର ଚ୍ୟାନେଲକୁ ଯଦି କେହି ନୂଆ କରି ଆସିଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଜିର ଏହି ଭିଡ଼ିଓଟିରେ ଜଣେ ଅଙ୍ଗନୱାଡ଼ି କର୍ମୀର ଶେଷ ଜୀବନର ପାହୁଣା ବିଷୟରେ ସମସ୍ତଙ୍କୁ ଅବଗତ କରାଇବାକୁ ମୁଁ ଚାହେଁ। ଯେତେବେଳେ ଜଣେ କର୍ମୀ ମହିଳା ଓ ଶିଶୁ ବିକାଶ ଅଧୀନରେ କାର୍ଯ୍ୟ କରେ, ସେତେବେଳେ ସେ 24 ଘଣ୍ଟା ପାଇଁ ଆଲର୍ଟ ରୁହେ। କାରଣ ଯେକୌଣସି ମୁହୂର୍ତ୍ତରେ କିଛି ନା କିଛି ରିପୋର୍ଟ ମଗାଯାଏ। ଏମିତିକି ରାତ୍ରି ସମୟକୁ ମଧ୍ୟ ବାଦ ଦିଆଯାଏନି। ନିଜେ ଖାଇବା ଥାଳିରେ ବସୁଥିବା ସମୟରେ ମଧ୍ୟ ବାଦ ଦିଆଯାଏନି। କୌଣସି ରେଷ୍ଟ ସମୟ ହିଁ ନାହିଁ। ଜୀବନର ସମସ୍ତ କାର୍ଯ୍ୟକୁ ପଛରେ ପକାଇ କର୍ମୀ ଜଣକ ଅହରହ କାର୍ଯ୍ୟରତ ଥାଏ। ଏମିତିକି ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ମଧ୍ୟ ତାକୁ କୌଣସି ଛୁଟି ମିଳେନି। ଏତେ ସବୁ ପରେ ସରକାର ଯାହା ପାହୁଣା ଦିଅନ୍ତି, ଆଜିକାଲିର ବଜାରରେ ତେଲ, ଲୁଣ, ମେଡ଼ିସିନ ଖର୍ଚ୍ଚ ଇତ୍ୟାଦି ଭରଣା କରିବା ସମୟରେ କୌଣସି ଅର୍ଥ ବଳି ପଡ଼େନି। ଏମିତିକି ନିଜର ପିଲାଙ୍କୁ ମଧ୍ୟ ଭଲ ଅନୁଷ୍ଠାନରେ ପାଠ ପଢ଼ାଇବାକୁ ଇଚ୍ଛା ଥିଲେ ବି ପଛଘୁଞ୍ଚା ଦେବାକୁ ପଡ଼େ। ନିଜକୁ ଉତ୍ସର୍ଗୀକୃତ କରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କର ସମସ୍ତ ଯୋଜନାକୁ ସଫଳ କରୁଥିବା ଏହି କର୍ମୀ ଜଣଙ୍କର ଶେଷ ଜୀବନରେ ବା ଚାକିରିରୁ ଅବସର ନେବା ପରେ ସରକାର ତାକୁ କ'ଣ ଦିଅନ୍ତି? ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ଟିକକ ଦିଅନ୍ତି ବା ଯାହା ବି ଦିଅନ୍ତି, ସେ ବି ତାକୁ ଠିକ୍ ସମୟରେ ମିଳିପାରେନି। ଏମିତିକି ବର୍ଷ ବର୍ଷ ଧରି ଜଣେ କର୍ମୀଙ୍କ ମଧ୍ୟ ସେମାନଙ୍କୁ ରିଟାୟାରମେଣ୍ଟ ବେନିଫିଟ୍ ମିଳିପାରେ ନାହିଁ। ଆଉ ସରକାର ପେନସନ୍ର ତ କୌଣସି ବ୍ୟବସ୍ଥା ହିଁ କରିନାହାନ୍ତି। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଆଜିକାଲିର ବଜାରରେ ଜଣେ କର୍ମୀ ଶେଷ ଜୀବନ ପର୍ଯ୍ୟନ୍ତ, ତା'ର 60 ବର୍ଷ ହେବା ପର୍ଯ୍ୟନ୍ତ, 60 62 ହେବା ପର୍ଯ୍ୟନ୍ତ କର୍ମୀ ଜଣକ ଖଟି ଚାଲେ। କିନ୍ତୁ ଯେତେବେଳେ ସେ ରିଟାୟାର୍ଡ଼ ହେଇକି ଆସେ, ଖାଲି ହାତରେ ଆସେ। ରିଟାୟାରମେଣ୍ଟ ବେନିଫିଟ୍ କେତେବେଳେ ଯାଇ ତାକୁ ମିଳେ? 2 ବର୍ଷ କି 3 ବର୍ଷ ପରେ। ଆଉ ତ ତା'ର ଦରମା ନଥାଏ। ସେ କର୍ମୀ ଜଣକ କେମିତି ଚଳିବ? ତା'ର ମେଡ଼ିସିନ ଖର୍ଚ୍ଚ ଟିକେ, ଖାଇବା ଖର୍ଚ୍ଚ ଟିକେ, ତା'ର ଲୁଗାପଟା ଭଲ ମନ୍ଦ ଆବଶ୍ୟକତା ଟିକେ ସେ କେମିତି ପୂରଣ କରିବ? ସରକାର ତାକୁ ଖାଲି ହାତରେ ବିଦା କରିଦିଅନ୍ତି। ଏ ହେଉଛି ଗୋଟେ କର୍ମୀ ଜୀବନର ନିରାଟ ସତ୍ୟ, ଯେଉଁଟା ସମସ୍ତେ ହୁଏତ ଜାଣିକିରି ମଧ୍ୟ ଚୁପ୍ ରହୁଛନ୍ତି। ସରକାର ବି ଚୁପ୍ ରହୁଛନ୍ତି। ସରକାର ଚିନ୍ତା କରିପାରୁନାହାନ୍ତି, ଏ କର୍ମୀ ଜଣକ 60 62 ବର୍ଷ ଖଟି ସାରିଲା ପରେ ଆଉ କ'ଣ ତା ଶରୀରରେ ବଳ ଥିବ କି ସେ କାହା ଘରେ ଯାଇ ମୂଲ ଲାଗିପାରିବ? ତାହେଲେ ଯେତେବେଳେ ମୁଁ ତାକୁ ଚାକିରିରୁ ବାହାର କରିଦିଏ, ସେ କେମିତି ତା ଗୁଜୁରାଣ ମେଣ୍ଟେଇବ? ସେ କଥା ସରକାର ଚିନ୍ତା କରିପାରନ୍ତିନି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ମୋର ଅନୁରୋଧ, ସେ ଏହା ଉପରେ ଚିନ୍ତା କରନ୍ତୁ ଆଉ କିଛି ନା କିଛି ପେନସନ୍ର ବ୍ୟବସ୍ଥା କରନ୍ତୁ। ରହୁଛି ଭଉଣୀମାନେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟସ୍ ଆଉ ସେୟାର କରିବାକୁ କେବେ ଭୁଲିବେନି। ଆଉ ଯଦି ଆପଣମାନଙ୍କୁ କିଛି କଷ୍ଟ ଦେଇଥିବ, ତାହେଲେ ମୋତେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।